ତୁଳା ରାଶି ସମ୍ପର୍କରେ କହିବେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର 2024ରେ ଫାର୍ଷ୍ଟ କଥା ହେଉଛି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ତାଙ୍କର ପସନ୍ଦର ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ବାହାରର ଜାଗା ଯେଉଁଠି ତାଙ୍କର ହାୟର ଏଜୁକେସନ୍ର ପଢ଼ାପଢ଼ି କରିବାର ଥିଲା, ସେ କ୍ଷେତ୍ରରେ ସେମାନଙ୍କୁ ବହୁତ ଭଲ ସଫଳତା ମିଳିବ। ରିସର୍ଚ୍ଚ ଫିଲ୍ଡ, MBA, finance ଏସବୁ କ୍ଷେତ୍ରରେ ଯେଉଁମାନେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ବା ଏଥିରେ ତାଙ୍କର କିନ୍ତୁ ଉଚ୍ଚଶିକ୍ଷା କଥା କହୁଛି, ସେ କ୍ଷେତ୍ରରେ ତାଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ। ପସନ୍ଦର ସ୍ଥାନରେ ଆଡ଼ମିସନ୍ ହେବ, ପସନ୍ଦର ସ୍କୁଲ, କଲେଜ, ଟିଚର ଏସବୁ ମିଳିବେ। ସେକେଣ୍ଡ କଥା ହେଉଛି, ଆପଣଙ୍କର ଶତ୍ରୁ, ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ ସେ ଶତ୍ରୁମାନେ ଆପଣଙ୍କର କିଛି ଏତେ କ୍ଷତି କରିପାରିବେନି। ତା ମାନେ ନାହିଁ କି ଆମେ ଶତ୍ରୁ ବଢ଼େଇବା। ଶତ୍ରୁ ଯେଉଁମାନେ ଅଛନ୍ତି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଯଦି ଆପଣ ପ୍ରକୃତରେ ନ୍ୟାୟରେ ଅଛନ୍ତି ଆପଣଙ୍କର ଶତ୍ରୁମାନେ କେମିତି ଭାବରେ ହଟିଯିବେ। ଶତ୍ରୁମାନଙ୍କର କୌଣସି ସମସ୍ୟା ଆପଣଙ୍କୁ ରହିବ ନାହିଁ। ଶତ୍ରୁ ଆସିବେ କିନ୍ତୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମ୍ୟାରେଜ୍ର ସମସ୍ୟା ଯାହା ଥିଲା ବା ମ୍ୟାରେଜ୍ ହେଇପାରୁନଥିଲା, ଡିଲେ ହେଉଥିଲା, ପସନ୍ଦର ପ୍ରସ୍ତାବ ଆସୁନଥିଲା, ସେସବୁ କ୍ଷେତ୍ରରେ ଆପଣଙ୍କୁ ମିଳିଯିବ। ମାନେ ଆପଣଙ୍କର ମ୍ୟାରେଜ୍ ଶୁଭ କାର୍ଯ୍ୟ ଫାର୍ଷ୍ଟ ହାଫ୍ରେ ହୋଇପାରେ। ଆପଣଙ୍କର ବିଜନେସ୍ ଭଲ ହେବ, ଆଉ କିଛି ଅଧିକ ବିଜନେସ୍ କରିବେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମିଡ଼ିଆକୁ ଟଚ୍ କରିବେ, ମଡେଲିଂ କ୍ଷେତ୍ରରେ କ୍ୟାରିୟର ବହୁତ ଫାଷ୍ଟ ରହିବ ଆପଣଙ୍କର। ଯେଉଁମାନେ ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଷ୍ଟୁଡ଼ିଓ, ଇଭେଣ୍ଟ କାର୍ଯ୍ୟ, ଖେଳାଳି, ଏମାନଙ୍କ ପାଇଁ ମଧ୍ୟ ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି। ଆପଣଙ୍କର ଲାଭବାନ ମଧ୍ୟ ଆପଣ ରହିବେ। ଆପଣଙ୍କର ବିଜନେସ୍ରୁ ଧନ ଆସିବ, ଯେତିକି ଆଶା କରିଥିବେ ତାଠାରୁ ଅଧିକ ଆପଣ ଲାଭବାନ ମଧ୍ୟ ରହିବେ। ପବ୍ଲିକ କଣ୍ଟାକ୍ଟ ଆପଣ ସେଇ ଅନୁସାରେ ବଢ଼ିବ। ନିଜର ଲାଇଫଷ୍ଟାଇଲକୁ ମଧ୍ୟ ଆପଣ ଚେଞ୍ଜ କରିବେ। ମନ ଭିତରେ ବହୁତ ଇମୋସନ ଭାବ ଆସିବ, ଦୟା, କ୍ଷମା, ଉଦାର ମନୋଭାବ, ଅନ୍ୟକୁ କିଛି କେମିତି ଆମେ ବହୁତ କିଛି ଜିନିଷ କଷ୍ଟ ଆସିଲା ଠିକ୍ ଅଛି କ୍ଷମା କରିଦେବା, ବହୁତ ହାର୍ମ କାହାର କିଛି କରିପାରିବେ ନାହିଁ। ମନ ଭିତରେ ଗୋଟେ କୋଉଠି ନା କୋଉଠି ହୃଦୟ ଭିତରେ ଆପଣଙ୍କର ବହୁତ ଗୋଟେ ସଫ୍ଟ ହେଇକି ଆପଣଙ୍କର ହାର୍ଟଟା ରହିବ। ଫାର୍ଷ୍ଟ ହାଫ୍ର କଥା। ସେକେଣ୍ଡ ହାଫ୍ରେ ଏଜୁକେସନ୍ ପାର୍ଟ ଭଲ ରହିବ, ଶତ୍ରୁ ମଧ୍ୟ ଆପଣଙ୍କର ହଟିବେ, ଶତ୍ରୁ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେନି। କିନ୍ତୁ ଆପଣଙ୍କର ଯେଉଁ ଭୁଲ, ଆପଣ ମାନେ ବେଳେବେଳେ ଆମେ କ'ଣ କରିଥାନ୍ତି ନା ବହୁତ କେୟାରଲେସ୍ ହେଇଯାଇଥାନ୍ତି। ଗୋଟେ ଜିନିଷରେ ଆମକୁ ଗାଇଡ଼ଲାଇନ୍ ଭିତରେ ରହିବାକୁ ପଡ଼ିଥାଏ, ଆମକୁ ତିନି ରେଖା ଭିତରେ ରହିବାକୁ ପଡ଼ିଥାଏ, ଆମକୁ କୌଣସି ନିର୍ଦ୍ଦେଶ ଥାଏ କି ୟାକୁ ଓଭରଟେକ୍ କରିକି ଯିବାର ନାହିଁ। ଯଦି ଆପଣ ସେ ଜିନିଷକୁ ଓଭରଟେକ୍ କରୁଛନ୍ତି, ଆପଣ ଗାଇଡ଼ଲାଇନ୍ରୁ ବାହାରି ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ଦଣ୍ଡ ହିଁ ଦଣ୍ଡ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ଆପଣଙ୍କର କୌଣସି ପ୍ରକାରର ଜିନିଷରେ ଆପଣ ଏକ୍ସପୋଜ ହୋଇପାରନ୍ତି, କୌଣସି କ୍ରନିକ୍ ଡିଜିଜ୍କୁ ନେଇ ଆପଣଙ୍କର ଟେନସନ୍ ବଢ଼ିପାରେ, ଶରୀରରେ ଅପରେସନ୍ ଆପଣଙ୍କର କିଛି ହୋଇପାରେ, ମାନସିକ କଷ୍ଟ କିଛି ଦେଖାଦେବ। ଏବଂ ତା ସହିତ ଆପଣଙ୍କର ଯଦି ଆପଣ ହେଲ୍ଥର ଗାଇଡ଼ଲାଇନ୍ରେ ନ ରହୁଛନ୍ତି, ହେଲ୍ଥ ଡିଜିଜ୍ ଆଗ୍ରାଭେଟ୍ କରିବ। ଲୋନ୍ ଯେତିକି ଆପଣ ଦେଇପାରିବେ, ଯେତିକି ଆପଣ କ୍ଲିଅର କରିପାରିବେ, ସେଇ ଅନୁସାରେ ଆପଣ ଲୋନ୍ ରଖିବେ, ନହେଲେ ଲୋନ୍ ଆପଣଙ୍କୁ ମୃତ୍ୟୁ ଠାରୁ ଯନ୍ତ୍ର ଦେବ। ମୃତ୍ୟୁ ନୁହେଁ, ଲୋନ୍ଟା ବେଳେବେଳେ ଆପଣଙ୍କୁ ବେଳେବେଳେ ମୃତ୍ୟୁଟା ମାନେ ବେଳେବେଳେ କଷ୍ଟଟା ନା ମୃତ୍ୟୁ ଠାରୁ ବି ଭୟଙ୍କର। ସେଭଳି ଭାବରେ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶତ୍ରୁ, ଆପଣଙ୍କର ଋଣ, ଯେଉଁଟାକି ଆପଣଙ୍କର ଭାବିବା ଠାରୁ ଅଧିକ ମାତ୍ରାରେ ଆପଣଙ୍କୁ କଷ୍ଟ ଦେବେ। କୌଣସି ଜାଗାରେ ଏକ୍ସପୋଜ ହେବା, କଷ୍ଟ ପାଇବା, ବିଶେଷ ଭାବରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଯଦି ଆର୍ଗୁମେଣ୍ଟ ହେଉଛି ତାକୁ ନେଇ ସମସ୍ୟା, ହାତେ ମାପି ଚାଖେଣ୍ଡରୁ ଚାରି ଆଙ୍ଗୁଳିରେ ଆପଣ ଚାଲିବେ। ଖର୍ଚ୍ଚ ମଧ୍ୟ ସେଇ ଭାବରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଅଧିକ ଖର୍ଚ୍ଚ ବଢ଼ିବ, କିଛି ଖର୍ଚ୍ଚ ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ହେବ। ଜିନିଷ ଅଧିକ ମାତ୍ରାରେ ସୁନା ଜିନିଷ, ସୁନା ରୂପା ଅଳଙ୍କାର ଯେଉଁ ରହିଲା ସେଇଟା ଯେମିତି ଭାବରେ ଚୋରି ନ ହୁଏ ତା ଉପରେ ଆପଣ ଧ୍ୟାନ ରଖିବେ, କାରଣ ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ସିଗ୍ନେଚର, ଯେତେବେଳେ ଆପଣ କୌଣସି ସିଗ୍ନେଚର କରୁଛନ୍ତି, ଆପଣଙ୍କର ସିଗ୍ନେଚରକୁ କେହି କପି କରିପାରନ୍ତି, ଆପଣଙ୍କର ଅନଲାଇନରେ ଫ୍ରଡ୍ ହେଇପାରେ, ଆପଣଙ୍କର ଅର୍ଥ ଅନଲାଇନରେ ଚାଲିଯାଇପାରେ, ଆପଣଙ୍କୁ କୌଣସି ପ୍ରକାରର ଗୋଟେ ମିଛ ପ୍ରଲୋଭନ ଦେଖାଇକି ଆପଣଙ୍କ ପ୍ରପର୍ଟିକୁ ହଡ଼ପ କରାଯାଇପାରେ, ଆ ଉପରେ ଆପଣ ନଜର ରଖିବେ। ଏବଂ ତା ସହିତ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ବିଶେଷ ଭାବରେ କପଡ଼ାର ବିଜନେସ୍, ଧର୍ମ କ୍ଷେତ୍ର ମାନେ ଯେମିତି ଭଗବାନଙ୍କର ପୂଜା ସାମଗ୍ରୀର ଜିନିଷ ହେଲା, କୌଣସି ଧର୍ମ ପୁସ୍ତକ ହେଲା, ଆ ଉପରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, ପରିବାର ଭିତରେ କିଛି ଖୁସି ମଧ୍ୟ ନିଶ୍ଚୟ ଭାବରେ ଆସିବ। ଜଗିବେ କେଉଁ କଥାକୁ? ହେଲ୍ଥକୁ ଜଗିବେ, ଋଣକୁ ଜଗିବେ, ଶତ୍ରୁଙ୍କୁ ଜଗିବେ। ଏଇ ପାର୍ଟକୁ ଯଦି ଆପଣ ଜଗିଦେବେ, ଆପଣ ଗାଇଡ଼ଲାଇନ୍ ଭିତରେ ରହିବେ, ତେବେ ଆପଣଙ୍କ ପାଇଁ ବେଟର ରହିବ। ଯଦି ଏହାକୁ ନ ମାନିବେ, ଆ ଉପରେ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଦଣ୍ଡ ରହିଛି। କରିବେ କ'ଣ? ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ତା ସହିତ ଗୋମାତାକୁ ପ୍ରଣାମ କରି ଧଳା ଖାଦ୍ୟ କିଛି ବି ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଦିଅନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ପ୍ରତ୍ୟେକ ଗୁରୁବାରରେ, ଆଉ ଆପଣଙ୍କ ପାଇଁ ଅନେକ ସମସ୍ୟା ଟଳିଯିବ, କିନ୍ତୁ ଗାଇଡ଼ଲାଇନ୍ ଭିତରେ ରହିବେ।
ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି, କହିବେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର।
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଏବଂ ଅନୁରାଧା ନକ୍ଷତ୍ର ବିଛା ରାଶି। ଯଦି ବିଛା ରାଶି ପାଇଁ ଆମେ ଦେଖିବା, ବିଶେଷ କରି ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ 2024 ମସିହାଟି କିପରି ରହିବ, ତ 2024 ମସିହାଟି ଆପଣଙ୍କୁ 2023 ମସିହାର ମଧ୍ୟମ ଅବସ୍ଥାରୁ ଶେଷ ପର୍ଯ୍ୟନ୍ତ ଖରାପ ଥିଲା। ଏବେ ବି ମଧ୍ୟ ଆଗାମୀ ସମୟରେ ଆପଣଙ୍କ ପାଇଁକି 2024ରେ ମେ ମାସ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ମୁଁ କହିଲେ ହେବନି ଆଜ୍ଞା, ଆପଣଙ୍କ ରାଶି ପାଇଁ ଷଷ୍ଠ ବୃହସ୍ପତି, ଷଷ୍ଠେ କର୍ଣ୍ଣ ନିପାତିତ ବୋଲି ଶାସ୍ତ୍ର କୁହେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଷଷ୍ଠ ବୃହସ୍ପତିର ଫଳ କ୍ରମାଗତ ଭାବେ ଆପଣ ପାଇବେ ମେ ମାସ ପର୍ଯ୍ୟନ୍ତ, ଯାହାକି ରାହୁ ବୃହସ୍ପତି ଗୁରୁଚଣ୍ଡାଳ ଯୋଗକାରକ ସୃଷ୍ଟି କରେ ବୋଲି ଶାସ୍ତ୍ର କୁହେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଏ ବର୍ଷଟି ଯେହେତୁ ରାହୁ ଶନି ଲିଡ୍ କରୁଛନ୍ତି, ସେ ଦୃଷ୍ଟିକୋଣରୁ ଆପଣ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ମେ ମାସ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। କ'ଣ ଅସୁବିଧା କରିବ ତା ବି କହି ରଖୁଛି ଆଜ୍ଞା। ବିଶେଷ କରି ଅନଲାଇନରେ ଫ୍ରଡ଼ର ଶିକାର ହେଇପାରନ୍ତି ବା ଜମି କିଣୁଛନ୍ତି ବା ବିକୁଛନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କୌଣସି ଲିଟିଗେସନରେ ଫସି ପାରନ୍ତି। ଏତତ୍ ସହିତ ଦୀର୍ଘ ଦିନ ଧରି କୌଣସି ଆଶା କରିଥିଲେ ଆର୍ଥିକ କ୍ଷେତ୍ରକୁ ନେଇ ଫାଇନାନ୍ସ ପାଇଁ ବା କିଛି ଲୋନ୍ ଆକାରରେ ଅର୍ଥ ଆଣିବା ପାଇଁ ବା କ୍ରେଡ଼ିଟ୍ରେ ପଡ଼ିଛନ୍ତି, ତ ତା ଆଶା ଧୂଳିସାତ ହେଇଯିବ ଏହି ସମୟରେ ଆପଣଙ୍କ ପାଇଁ। ଭୟଭୀତ ବିବ୍ରତ ହୁଅନ୍ତୁ ନା ଆଜ୍ଞା। ବିବାହ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଏ ସମୟରେ ବିବାହ କ୍ଷେତ୍ର ସମସ୍ୟା ସୃଷ୍ଟି କରାଇବ ଏବଂ ସନ୍ତାନ କ୍ଷେତ୍ର ମଧ୍ୟ ସମସ୍ୟା ସୃଷ୍ଟି କରିବ। ସନ୍ତାନ ସନ୍ତତିଙ୍କର କାର୍ଯ୍ୟକଳାପ ନେଇ ଆପଣମାନେ ଚିନ୍ତାଗ୍ରସ୍ତ ରହିବେ। ଏସବୁରେ ପରିବର୍ତ୍ତନ କରେଇବ। ମେ ମାସ 2024 ପରଠାରୁ ବର୍ଷର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବେ। ମହିଳାମାନେ ନିଜର ପରିବାର କ୍ଷେତ୍ରରେ ପ୍ରଶଂସିତ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି ନୂତନ ବ୍ୟବସାୟ ପ୍ରତିଷ୍ଠା କରିବେ ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ଚାକିରି ଆଶାରେ ଅଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ କରିବ। ଏତତ୍ ସହିତ ଯେଉଁମାନଙ୍କର ବିଶେଷ କରି ରିଅଲ ଇଷ୍ଟେଟ୍ରେ ବ୍ୟବସାୟ ଅଛି ବା ଭୂମି କିଣା ବିକାର ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏତତ୍ ସହିତ ଦେଖିବା ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବାରେ ସହଯୋଗ ପ୍ରାପ୍ତ କରିବ। ପର୍ଟିକୁଲାର କୌଣସି ସବଜେକ୍ଟରେ ବା କୌଣସି ଯେମିତି ଆମେ କହିବା ତ ଆଗକୁ ଆପଣଙ୍କର ନିଟ୍ ପରୀକ୍ଷା ଅଛି, ଯେଉଁମାନେ ମେଡ଼ିକାଲ ସାଇନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ବା ମେଡ଼ିକାଲ ସେକ୍ଟରରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଚେଷ୍ଟିତ ଅଛନ୍ତି, ସେମାନଙ୍କ ପାଇଁକି ନିଜର ଆଶା ପରିପୂର୍ଣ୍ଣ ହେବ ବିଛାରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନ ବିଶେଷ ଭାବରେ। ଏତତ୍ ସହିତ ଦୀର୍ଘ ଦିନ ଧରି କୌଣସି ରୋଗରେ ପୀଡ଼ା ଅନୁଭବ କରୁଥିଲେ ମେ ମାସ ପରେ ତାହା ସମ୍ମୁଖୀନ ହେବେ ନାହିଁ ବା ଆପଣ ଉପଶମ ଲାଭ କରିବେ। କିନ୍ତୁ ମେ ମାସ ପର୍ଯ୍ୟନ୍ତ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ବିଦ୍ୟାର୍ଥୀମାନେ ସତର୍କତା ଅବଲମ୍ବନ କରିବେ। ଆପଣ ପାଇଁ ମେ ମାସ 24 ତାରିଖ ପରେ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ସାହସ, ବଳ ଏବଂ ଧୈର୍ଯ୍ୟ ନିହାତି ଆବଶ୍ୟକ ବର୍ତ୍ତମାନ ସମୟ ପାଇଁକି। ପ୍ରତିକାର ସ୍ୱରୂପ କହି ରଖିବି, ଯଦି ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ତ ବିଶେଷ ଭାବରେ ଏଇଠି ଗୋଟେ ଜିନିଷ ଯୋଡ଼ି ରଖିବି, କୋର୍ଟ କଚେରୀ ଲିଟିଗେସନ ମାମଲାରେ ଫସିଯିବାର ବିଶେଷ ସମ୍ଭାବନା ଅଛି। ତ ମଙ୍ଗଳ ହେଉଛନ୍ତି ଜୁଡ଼ିସିଆଲ କାରକ ଗ୍ରହ ବା ଆଇନଗତ ବିଦ୍ୟା କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ପାଇଁ କିଛି ପ୍ରତିକାର କରେଇ ନେବେ। ମଙ୍ଗଳ ପ୍ରତିକାର କ'ଣ? ବିଶେଷ ପ୍ରାତଃ ସମୟରେ ଆପଣ ରାଶିଆଧିପତି ଯେହେତୁ ମଙ୍ଗଳ, ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ପ୍ରାତଃ ସମୟରେ ପଠନ କରନ୍ତୁ। ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମಂ ପ୍ରଚୋଦୟାତ୍। ଏତତ୍ ସହିତ ଯଦି ପାରିବେ ମଧ୍ୟ ବି କୌଣସି ନିକଟସ୍ଥ ଦେବୀ ମନ୍ଦିରରେ ବା ଘରେ ଦୁର୍ଗାଙ୍କ ଗାୟତ୍ରୀ ମନ୍ତ୍ର ପଠନ କରିବେ। ଓମ୍ କାତ୍ୟାୟନୀ ଦେବୀ ବିଦ୍ମହେ କନ୍ୟା କୁମାରୀ ଧୀମହି ତନ୍ନ ଦୁର୍ଗା ଦେବୀ ପ୍ରଚୋଦୟାତ୍। ମୁଁ ଆଶା କରିବି ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 2024ଟି ଶୁଭମୟରେ କଟୁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ମଙ୍ଗଳ କରନ୍ତୁ।
ରାଶିଚକ୍ର ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ 2024ର ନୂତନ ବର୍ଷର ଅଭିନନ୍ଦନ। ଏ ବର୍ଷ ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର ଆପଣମାନଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତିନୋଟି ଏକ ନକ୍ଷତ୍ର ଫଳାଫଳକୁ ବିଚାର କଲାବେଳକୁ ଏ ବର୍ଷ ଆପଣଙ୍କୁ ଏହା କିଛିଟା ପ୍ରତିଶ୍ରୁତି ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ପ୍ରଥମ ବର୍ଷର ପ୍ରଥମାର୍ଦ୍ଧ ଆପଣ ସୁରୁଖୁରୁରେ କାର୍ଯ୍ୟଗୁଡ଼ିକ କରି କରି ଚାଲିବେ। ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ଆଗକୁ ଅଛି ପ୍ରଶାସନିକ ପରୀକ୍ଷା। ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନେ ରିଟିନ୍ ପରୀକ୍ଷା ପାଇଁ ପରୀକ୍ଷା ଦେବେ ଏବଂ ନିଜ ଦକ୍ଷତା ଅନୁସାରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ। ନୂତନ ନିଯୁକ୍ତିର ସମ୍ଭାବନା ରହିଅଛି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। କର୍ମପ୍ରବଣତା ଆପଣଙ୍କର ଭୂଷଣ ହେବ।
ନିଜର ଆତ୍ମ ଉପଲବ୍ଧି ଆପଣଙ୍କୁ ସଫଳତା ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଯେଉଁ କର୍ମଗୁଡ଼ିକ କରିଯିବେ ତାହା ଆପଣଙ୍କୁ ପ୍ରଶଂସାରେ ମଣ୍ଡିତ କରିବ, ଯଶମାନ ଗୌରବ ପ୍ରାପ୍ତ କରିବେ। ଜମିବାଡ଼ି ଭୂମି କିଣିବାର ଅଛି, କିଣିପାରନ୍ତି। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଆଧ୍ୟାତ୍ମିକବାଦୀ ହେବେ, ମନନଶୀଳ ହେବେ, କିନ୍ତୁ ମନେ ରଖିବେ ହସ୍ତସ୍ୟ ଭୂଷଣମ ଦାନମ, ଦାନ ମଧ୍ୟ ଦେବା ଉଚିତ। ପରୋପକାର ସ୍ୱର୍ଗାୟ, ପରୋପକାର କରିବେ। ଦ୍ୱିତୀୟାର୍ଦ୍ଧରେ ପ୍ରତିଟି ପଦକ୍ଷେପରେ ସାବଧାନତା ଲୋଡ଼ା, ଭାବିଚିନ୍ତି କାର୍ଯ୍ୟ କରିବେ, ଜଗି ରଖି ଚଳିବେ। ମାତ୍ର ଶନିଙ୍କର ପ୍ରଭାବ ଆପଣଙ୍କୁ ପ୍ରତିଷ୍ଠା ଆଣିଦେବ। ନୂତନ କଳକାରଖାନାରେ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ କାର୍ଯ୍ୟ ସୁଚାରୁ ରୂପେ କରିବେ। ପୁଞ୍ଜିପତି ବା ବ୍ୟବସାୟୀମାନେ ନୂତନ ଶିଳ୍ପ ପ୍ରତିଷ୍ଠା କରିପାରନ୍ତି, ଆୟ ବୃଦ୍ଧି ଘଟିବ। ଯେଉଁମାନେ ମେଡ଼ିକାଲ ସାଇନ୍ସରେ ଅଛନ୍ତି, ରିସର୍ଚ୍ଚ ସ୍କଲାର, ସେମାନେ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ଏବଂ ନିଜର କାର୍ଯ୍ୟପ୍ରଣାଳୀ ପାଇଁ ପ୍ରଶଂସିତ ହେବେ। ଦୂରଯାତ୍ରା ସେକେଣ୍ଡ ହାଫ୍ରେ ଯିବା ଉଚିତ ନୁହେଁ, କାହିଁକି ଏହା ଯାନବାହନ ଜନିତ ସମସ୍ୟା ସୃଷ୍ଟି କରିବ, ତେଣୁ ସାବଧାନତା ଲୋଡ଼ା। ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେଇପାରେ, ଝିମିଟି ଖେଳରୁ ମହାଭାରତ ପରି ଅସୁବିଧାରେ ପଡ଼ିପାରନ୍ତି, ଏଣୁ ସାବଧାନ, ଜଗି ରଖି ଚଳିବେ। ବିଶେଷ କରି ଯେଉଁମାନେ ସେନାବାହିନୀରେ ଅଛନ୍ତି, ପୋଲିସ ଚାକିରି କରିଛନ୍ତି, ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ଯେଉଁମାନେ ସାମାଜିକ ସ୍ତରରେ ସାମାଜିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଫଳ ପ୍ରଦାନ କରୁଥିଲା ବେଳେ ଆପଣଙ୍କ ଉଦ୍ୟମ, କାର୍ଯ୍ୟପ୍ରଣାଳୀ, ଦୃଢ଼ ନିଷ୍ଠା ଆପଣ ପ୍ରତିଷ୍ଠା ଆଣିବାରେ ସକ୍ଷମ ହେବ। ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ମନେ ରଖିବେ, ଆପଣ ଇଷ୍ଟ ଗ୍ରହ ହେଉଛନ୍ତି ବୃହସ୍ପତି, ଦେବୀ ହେଉଛନ୍ତି ମା ତାରା ବା ମା ଦୁର୍ଗା। ଗୋଟେ ସୁନ୍ଦର ମନ୍ତ୍ରଟିଏ କହିବି, ଶୁଣିଥାଇ ପାରନ୍ତି, ନ ଶୁଣିଥାଇ ପାରନ୍ତି ବି। ବାମାକ୍ଷେପା ମହାପ୍ରଭୁ ଜପ କରୁଥିଲେ ବୁଦ୍ଧମାନଙ୍କର ଏଇ ନୀଳ ସରସ୍ୱତୀ ମନ୍ତ୍ର, ତାରାଙ୍କର ମନ୍ତ୍ର, ଓମ୍ ତାରେ ତୁ ତାରେ ତୁରେ ସ୍ୱାହା, ଏ ମନ୍ତ୍ରଟିକି ଜପ କରିବେ। ଗୋଟିଏ ଗାଈ, ଧଳା ବର୍ଣ୍ଣର ଗାଈକି ପ୍ରତି ଗୁରୁବାର ଦିନ କିଛି ଦୁବଘାସ ଏବଂ 5ଟି ପାଚିଲା କଦଳୀ ଦେବେ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବେ। ବାପା ମା ଯଦି ଅଛନ୍ତି ତାଙ୍କର ପାଦ ଧୂଳି ନେଇ ପ୍ରତିଦିନ ମୁଣ୍ଡିଆ ମାରିବେ, ତାଙ୍କୁ ଟିକେ ସମୟ ଦେବେ, ଭଲ ମନ୍ଦ ପଚାରିବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା କଟିଯିବ, ଆନନ୍ଦରେ ସମୟ ଅତିବାହିତ ହେଇଯିବ।